ନମସ୍କାର। ଯଦି ଆପଣ HDFC ବ୍ୟାଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି ବା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକି ନା ମୁଁ ଆଜି ଆପଣଙ୍କୁ HDFCର ସେଭିଂ ବ୍ୟାଙ୍କ ଆକାଉଣ୍ଟ କେମିତି ଖୋଲାଯାଏ ଆଉ ତା ପ୍ରୋସେସଟା ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା ଦରକାର, ଚାର୍ଜ କ'ଣ, ଇନଫର୍ମେସନଟା ଦେବି। ତ ଦୟାକରି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରିଦେବେ, ତା ସହିତ ବେଲ୍ ଆଇକନଟାକୁ ବଢ଼ାଇ ଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ। ଚାଲନ୍ତୁ, କାଳ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ଆପଣ କ'ଣ କରିବେ? ଗୁଗଲରେ ସର୍ଚ୍ଚ କରିବେ HDFC। HDFC ଖୋଲାକୁ ଏଇଟା ବ୍ୟାଙ୍କଟା ଆସିଯିବ ଲିଙ୍କଟା। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଲିଙ୍କ ଇଣ୍ଟରଫେସଟା ଗୋଟେ ଖୋଲିକି ଆସିଯିବ। ତାର ଆମେ ଯେହେତୁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ତ ଆମେ କ'ଣ କରିବା? ତଳକୁ ଯିବା ସ୍କ୍ରଲ୍ କରି। ତାପରେ ଦେଖନ୍ତୁ, ଏଠି ସେଭ୍ ଅଛି, ସେଭ୍ରେ ମାରିବେ। ତାପରେ ସେଭ୍କୁ ମାରିକି ଦେଖନ୍ତୁ, ଏଠି ଆକାଉଣ୍ଟ ଆସିଛି। ଆକାଉଣ୍ଟକୁ ଆସିଲା ପରେ ସେଭିଂ ଆକାଉଣ୍ଟ ମାରିବେ। ଏଭଳିଆ ଇଣ୍ଟରଫେସଟା ଗୋଟେ ଆଗକୁ ଟିକେ ଖୋଲିକି ଆସିଯିବ। ସେଥିରେ ଦେଖନ୍ତୁ, "Open a saving account instantly with Indian number one bank, Aadhaar plus video KYC equal to instant account." ମାନେ ଆପଣ ଆଧାର ଆଉ ଭିଡ଼ିଓ KYC କରିଦେଲେ ଆପଣଙ୍କ ଘରେ ବସିକି ଆପଣ HDFCର ସେଭିଂ ବ୍ୟାଙ୍କ ଆପଣ ଖୋଲିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ପ୍ରୋସେସ୍ ଅଛି, କେମିତି ଅଛି, କେମିତି କରିବା। ଦେଖନ୍ତୁ, ଏଠି "Saving bank account now open digitally", ଏ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନଟା ଦେଇଦେଇଛି। ଯଦି ଆପଣ ପଢ଼ିବେ ପଢ଼ିଦେବେ, ନହେଲେ ମୁଁ ପଢ଼ୁନି, କାହିଁକି ଭିଡ଼ିଓଟା ଲମ୍ବା ହେଇଯିବ। ତ ତା ତଳକୁ ସ୍କ୍ରଲ୍ କରି ଆମେ ଯିବା। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଅଛି, "You can now open a saving account of your choice instantly." ମାନେ ଆପଣ ନିଜ ଆକାରରେ ଆପଣ ଚଏସ୍ କରିପାରିବେ। ଯେମିତି ଏଇଟା exclusive account for women, senior citizen, young and premium customer ପାଇଁ ଗୋଟେ ଅଛି, ମାନେ ତାଙ୍କ ପାଇଁ ଅଛି। ତାପରେ "Enjoy quick and digital paperless account opening with video KYC." ଆପଣ ଭିଡ଼ିଓ KYC ମାଧ୍ୟମରେ କରିପାରିବେ। ତାପରେ "Monthly saving with your debit and ATM card." ତ ଚାଲନ୍ତୁ, ଯଦି ଆପଣ ଆହୁରି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ କ୍ଲିକ୍ କରି ନୋ ମୋରରେ କ୍ଲିକ୍ କରି ଆପଣ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଆମେ କ'ଣ କରିବା? ଡାଇରେକ୍ଟ ଓପେନ୍ ଇନଷ୍ଟାଣ୍ଟଲି ମାରିବା। ଆପଣଙ୍କୁ ସେଭିଂ ବ୍ୟାଙ୍କ ଆକାଉଣ୍ଟ କରିବା ପାଇଁ ହେଲେ ତିନିଟା ଜିନିଷ ଦରକାର। ଗୋଟେ ହେଲା ଆପଣଙ୍କ ମୋବାଇଲ ନମ୍ବର, ତା ସହିତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ତାପରେ ଆଉ ଗୋଟେ ହେଉଛି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି ଦରକାର, ଯେଉଁଥିରେ ଆପଣଙ୍କୁ OTPଟା ଯିବ। ଆଉ ବିନା OTPରେ ଆପଣ ଏଠି ଏସବୁ କରିପାରିବେନି। ତାପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଆଉ ପ୍ୟାନ୍ କାର୍ଡ଼ ମାଗିଛି। ତ ଆପଣ ଯେଉଁ ମୋବାଇଲ, ମାନେ ଯେଉଁ ନମ୍ବରଟା ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରଟା ଆପଣ ଏଠି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ପ୍ୟାନ୍ କାର୍ଡ଼, ତାପରେ ପ୍ୟାନ୍ କାର୍ଡ଼ ନମ୍ବରଟା ଆପଣ ଏଠି ଦେବେ। ପ୍ୟାନ୍ କାର୍ଡ଼ ନମ୍ବର ଦେଲା ପରେ ତଳକୁ ଯିବେ। ତାପରେ ଏଠି କ୍ୟାପଚର କୋଡ଼ଟା ଆପଣଙ୍କୁ ଦେଇଥିବ, କ୍ୟାପଚର କୋଡ଼ଟା ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। କ୍ୟାପଚର କୋଡ଼ ଏଣ୍ଟ୍ରି କଲା ପରେ ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଅଥେଣ୍ଟିକେସନ ମାଗିବ, ଆପଣ ଏଠି ଏଗ୍ରି କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ଗୋଟେ ଆଉ ଗୋଟେ ମେସେଜ ଆସିଯିବ। ତାପରେ "Confirm, 6 digit OTP has been sent to your mobile number." ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେଇ OTPଟାକୁ ଆପଣଙ୍କୁ ସେୟାର କରିବା ପାଇଁ ପଡ଼ିବ। OTPଟା ଆସିଗଲା, ଆମେ ଏଣ୍ଟ୍ରି କରିବା। ତାପରେ ଭେରିଫାଇ ଆଣ୍ଡ ପ୍ରୋସିଡ୍ ମାରିଦେବେ। ତାପରେ ଏଇଭଳିଆ ଇଣ୍ଟରଫେସଟା ଗୋଟେ ଆଗକୁ ଖୋଲିଯିବ। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ଯଦି ଆପଣ ଅଲଗା ଅଲଗା ସିଲେକ୍ଟ କରିବେ, ଆପଣଙ୍କୁ ବ୍ରାଞ୍ଚକୁ ଯାଇକି ଆପଣ ଭେରିଫିକେସନ କରିବା ପାଇଁ ପଡ଼ିବ। ତ ଆମେ କେମିତି ଘରେ ବସିକି କରିବା, ସେଇଟା ଆମେ ଜାଣିବା। ଯଦି ଆପଣ ଏଇଠି ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ID ଯଦି ସିଲେକ୍ସନ କରିବେ, ତାହେଲେ ଆପଣଙ୍କୁ ବ୍ରାଞ୍ଚକୁ ଯାଇକି KYC କରିବା ପାଇଁ ପଡ଼ିବ। ତ ଯେହେତୁ ଆମେ ଆଜି ଘରେ ବସିକି କେମିତି କରିପାରିବା, ସେଇଠି ଜିନିଷ ଜାଣିବା। ତ ଆମେ କ'ଣ କରିବା? ଆଧାରରେ ଆମେ ସିଲେକ୍ସନ କରିବା, ତାପରେ ପ୍ରୋସିଡ୍ ମାରିବା। ଯଦି ଆପଣ ଆଧାର ଛାଡ଼ିକି ଅଲଗା ସିଲେକ୍ସନ କରିବେ, ତାହେଲେ ଆପଣଙ୍କୁ ବ୍ରାଞ୍ଚକୁ ଯିବା ପାଇଁ ପଡ଼ିବ। ଆଉ ଆଧାର ଯଦି ସିଲେକ୍ସନ କରିବେ, ତାହେଲେ ଆପଣ ଘରେ ବସି କରିପାରିବେ। ତାପରେ ଆଧାର ସିଲେକ୍ସନ କଲା ପରେ ଏଇଭଳିଆ ଆପଣଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ ଗୁଡ଼ା ଆସିଯିବ, ଯେଉଁଗୁଡ଼ା ଆପଣ ପଢ଼ିପାରିବେ। ଯଦି ପଢ଼ିକି ବୁଝିପାରିଲେ, ଯଦି ଆପଣ ଡିସଏଗ୍ରି କରିବେ, ତାହେଲେ ଆପଣଙ୍କୁ ଏଠି ରିଟର୍ନ କରି ନେଇଯିବ ମେନ୍ ପେଜକୁ। ଯଦି ଆପଣ ଏଗ୍ରି କରିବେ, ଆପଣଙ୍କୁ ନେକ୍ସଟ ପେଜକୁ ନେଇଯିବ। ତ ଆମେ ଏଗ୍ରି କରିବା। ଏଗ୍ରି କଲା ପରେ ଆମେ ଆଧାର ଯେହେତୁ ସିଲେକ୍ସନ କରୁଛୁ, ତ ସେଠି ଆଧାର ନମ୍ବର ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଆଧାର ନମ୍ବର ଏଣ୍ଟ୍ରି କରିବା, ଏଠି ପ୍ରୋସିଡ୍ ମାରିଦେବା। ପ୍ରୋସିଡ୍ ମାରିଦେବାକୁ ଆପଣଙ୍କୁ ଆଉ ଗୋଟେ ପେଜ ନେଇଯିବ। ତାପରେ ଏଠି ଆପଣଙ୍କୁ ପଚାରିବ, ସେ OTP ଆପଣଙ୍କୁ ଏଠି ଅଥେଣ୍ଟିକେସନ କରିବା ପାଇଁ ପଡ଼ିବ ଆଧାର ସହିତ। ତ ଆମେ କ'ଣ କରିବା? ଅଥେଣ୍ଟିକେସନ ପାଇଁ OTP କରିବା, ପ୍ରୋସିଡ୍ ଟୁ ଭେରିଫିକେସନ ମାରିବା। ଏଇଟା ହିଁ ଭେରିଫିକେସନ କରିବ। ଏଠି ଆପଣଙ୍କର ଯାହା ଡିଟେଲ ଥିବ, ସେ ଆପଣଙ୍କୁ ଦେବ। ତାପରେ ପୁଣି ଆପଣଙ୍କ ଆଧାର ସହିତ ଯୋଉଟା ଲିଙ୍କ ଥିବ ମୋବାଇଲ, ସେଠି ଆପଣଙ୍କୁ OTP ଯିବ, ସେଇଟାକୁ ଆପଣ ଏଠି ମାନେ ଏଠି ଆପଣ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ୱେଟ୍ କରିବା, କାହିଁକିନା ମେସେଜଟା ଆସିନି ଏପର୍ଯ୍ୟନ୍ତ। OTP ନମ୍ବରଟା ଦେଲା ପରେ ଏଠି ଆପଣ ଚେକ୍ ମାର୍କ କରିବେ, ତାପରେ ପ୍ରୋସିଡ୍ ମାରିଦେବେ। ପ୍ରୋସିଡ୍ ମାରିଦେଲା ବେଳକୁ ପୁଣି ଆପଣଙ୍କୁ ନେକ୍ସଟ ପେଜ ନେଇକି ଯିବ। ଏଇଭଳିଆ ଇଣ୍ଟରଫେସଟା ଗୋଟେ ଆପଣଙ୍କୁ ଭେରିଫାଏ ହେଲା ପରେ ଏମିତି ଆସିଯିବ। ଭେରିଫିକେସନ ହେଲା ପରେ ଦେଖନ୍ତୁ, ତାପରେ ଏଇଭଳିଆ ଇଣ୍ଟରଫେସଟା ଗୋଟେ ଆପଣଙ୍କୁ ଖୋଲିକି ଆସିଗଲା। ତାପରେ ଆପଣ କ'ଣ କରିବା? ଆପଣଙ୍କୁ ସବୁ ସିଲେକ୍ସନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ କେତେ ଟାଇପ୍ ଦେଇଛି ଆକାଉଣ୍ଟ ଟାଇପ୍। ଆପଣ କ'ଣ କରିପାରିବେ? ସେଭିଂ ବ୍ୟାଙ୍କ ଆକାଉଣ୍ଟ କରିପାରିବେ, ନହେଲେ କୋଅପରେଟିଭ ସାଲାରୀ ଆକାଉଣ୍ଟ କରିପାରିବେ, ନହେଲେ କରେଣ୍ଟ ଆକାଉଣ୍ଟ କରିପାରିବେ ଫର ଇଣ୍ଡିଭିଜୁଆଲ, ଯୋଉଟା ଆପଣଙ୍କ ଇଚ୍ଛା ସେଇଟା କରିପାରିବେ। ତ ଆମେ ଯେହେତୁ ସେଭିଂ ବ୍ୟାଙ୍କ କରିବା ପାଇଁ ଚାହୁଁଛୁ, ତ ଆମେ ସେଭିଂ ବ୍ୟାଙ୍କ କ୍ଲିକ୍ କରିବା। ସେଭିଂ ବ୍ୟାଙ୍କରେ ବି ଦେଖନ୍ତୁ କେତେ ଗୁଡ଼ା ଅପସନ୍ ଦେଇଛି ସେ, ଯୋଉଟା ଆପଣଙ୍କ ଇଚ୍ଛା ସେଇଟା ଆପଣ କରିପାରିବେ। ସେ ରେଗୁଲାର ସେଭିଂ ବି ଅଛି। ତାପରେ ଏଇଭଳିଆ ଆପଣଙ୍କୁ ପାଞ୍ଚଟା ଛଅଟା ଆପଣଙ୍କୁ ଦେଇଦେଇଛି। ତ ରେଗୁଲାର ସେଭିଂରେ କ'ଣ ହେଉଛି ନା, ଆପଣଙ୍କ ମିନିମମ୍ ଆକାଉଣ୍ଟ ଆପଣଙ୍କୁ ବାଲାନ୍ସଟା ଆପଣଙ୍କୁ 5000 ଟଙ୍କା ରଖିବା ପାଇଁ ପଡ଼ିବ। ଆଉ ଯଦି ତାଠୁ କମ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଆପଣ ଫାର୍ମାରରେ କରିପାରିବେ। ତ ଆମେ କ'ଣ କରିବା? ଆମେ ଯେହେତୁ ଅଳ୍ପ ମାନେ ଟଙ୍କା କରିବା ପାଇଁ ଚାହୁଁଛୁ, ତ ଆମେ ଫାର୍ମାର କରିବା। ତ ଆମେ ଏଠି ଫାର୍ମାର ଆକାଉଣ୍ଟରେ ସିଲେକ୍ଟ କରିବା, ତାପରେ ପ୍ରୋସିଡ୍ ମାରିଦେବା। ଆପଣଙ୍କୁ ଏଠି ଆପଣଙ୍କୁ ଯୋଉ ବ୍ରାଞ୍ଚ, ମାନେ ନିୟରେଷ୍ଟ ବ୍ରାଞ୍ଚ, ସେଇଟା ଆପଣଙ୍କୁ ସିଲେକ୍ସନ କରିବା ପାଇଁ ପଡ଼ିବ। ଯେହେତୁ ଆମେ ତାପରେ ଆମେ କରିବା, ଚାଲନ୍ତୁ ଆମ ବ୍ରାଞ୍ଚ ଦେଖିବା। ତ ଆମେ କ'ଣ କରିବା? ଏଠି ଓଡ଼ିଶା ସିଲେକ୍ସନ କରିବା, ଆମର ଷ୍ଟେଟ୍ ଓଡ଼ିଶା। ତାପରେ ଆପଣଙ୍କ ଯୋଉ ବ୍ରାଞ୍ଚ ପାଖାପାଖି ଥିବ, ସେଇଟା ଆପଣ ସର୍ଚ୍ଚ କରିବେ। ଯେମିତି ଆମ ରାଇରଙ୍ଗପୁର ଅଛି, ରାଇରଙ୍ଗପୁର, ଆମ ରାଇରଙ୍ଗପୁର ସିଲେକ୍ସନ କଲୁ। ତାପରେ ବ୍ରାଞ୍ଚ ନେମ୍ ରାଇରଙ୍ଗପୁର ଆସିବ। ରାଇରଙ୍ଗପୁର କଲେ ତାପରେ ଏଠି ପ୍ରୋସିଡ୍ ମାରିଦେବେ। ତାପରେ ଆଉ ଗୋଟେ ଏମିତି ପପ୍ ଗୋଟେ ମେସେଜ ଆସିବ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆକାଉଣ୍ଟ ନେମ୍ ଆସିଯିବ, ସେଭିଂ ବ୍ୟାଙ୍କ ଫାର୍ମାର ଆକାଉଣ୍ଟ ଆସିଯିବ। ଏଭାରେଜ ମନ୍ଥଲି ବାଲାନ୍ସ ଆପଣଙ୍କୁ 2500 ଟଙ୍କା ଆସିବ। ଯଦି ଆପଣ କରିବେ, ତାହେଲେ ପ୍ରୋସିଡ୍ ମାରିଦେବେ, ନହେଲେ ଆପଣଙ୍କୁ ପୁଣି ବ୍ୟାକ୍ ଯାଇକରି ଆପଣଙ୍କୁ ପୁଣି ଅଲଗା ଆକାଉଣ୍ଟ ସିଲେକ୍ସନ କରିପାରିବେ। ତ ଆମେ କ'ଣ କରିବା? ଆମେ ପ୍ରୋସିଡ୍ ମାରିଦେବା। ପ୍ରୋସିଡ୍ ମାରିଲାକୁ ପୁଣି ଆପଣଙ୍କୁ ଆଉ କିଛି ପର୍ସନାଲ ଡିଟେଲ ଆପଣଙ୍କୁ ଖୋଲିକି ଆସିଯିବ, ଯେଉଁଥିରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠି କ'ଣ କରିବା? ଅପଲୋଡ ଗୋଟେ ଫଟୋ ଗୋଟେ ଅପଲୋଡ କରିବା ପାଇଁ ପଡ଼ିବ। ତ ଆପଣ ପାସପୋର୍ଟ ସାଇଜ ଫଟୋ ଗୋଟେ ଅପଲୋଡ କରିବା। ତାପରେ ଆପଣଙ୍କ ଇମେଲ ଆଇଡି ମାଗିବ। ଇମେଲ ଆଇଡି ଆପଣଙ୍କୁ ଯୋଉଟା ଥିବ, ସେଇଟା ଆପଣ ଦେବେ। ତାପରେ ଆପଣଙ୍କୁ ଡେଟ୍ ଅଫ ବାର୍ଥ ଆପଣଙ୍କ ଆଧାର କାର୍ଡରୁ ନେଇ ନେବ। ମ୍ୟାରିଟାଲ ଷ୍ଟାଟସ୍ ଦେବେ। ଆପଣ ଯଦି ମ୍ୟାରିଡ୍ ତ ମ୍ୟାରିଡ୍ ଦେବେ, ନହେଲେ ଅନମ୍ୟାରିଡ୍ ଦେବେ। ତା ତଳକୁ ଯିବେ, ଆପଣଙ୍କ ଫାଦର ନେମ୍ ମାଗିବ, ବାପାଙ୍କ ନାଁ, ମାଙ୍କ ନାଁ ମାଗିବ। ତାପରେ ନ୍ୟାସନାଲିଟି ଆପଣ ଇଣ୍ଡିଆନ ଦେବେ। ତାପରେ ଆପଣଙ୍କ ପ୍ୟାନ୍ ନମ୍ବର ଭ୍ୟାଲିଡେଟ୍ ହେଇଯାଇଛି। ତାପରେ କ'ଣ କରିବେ? ପ୍ରୋସିଡ୍ ମାରିଦେବେ। ତାପରେ ଦେଖନ୍ତୁ, important information, apply email statement, yes କରିବା। ତାପରେ yes, wish to declare nominee, yes କରିବା। Register my account for third party transfer, ଆପଣ ୟେସ୍ କରିବେ। ତାପରେ ପ୍ରୋସିଡ୍ ମାରିଦେବେ। ଯଦି ଆପଣ ନ କରିବା ପାଇଁ ଚାହୁଁଛନ୍ତି, ନ ବି କରିପାରିବେ। ତାପରେ ଆଉ ଗୋଟେ ପେଜ୍ ଆସିଯିବ, ଯେଉଁଥିରେ ଆପଣଙ୍କୁ ଅକୁପେସନ୍ ବା ବେପାର ଆପଣ କ'ଣ କରୁଛନ୍ତି, କାମ କ'ଣ କରୁଛନ୍ତି, ସେଇ ଡିଟେଲ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଅକୁପେସନ୍ ଟାଇପ୍ ଆମେ ସିଲେକ୍ଟ କରିବା। ତାପରେ ସୋର୍ସେସ୍ ଅଫ୍ ଫଣ୍ଡ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଏଗ୍ରିକଲଚର ଲେଖିବେ। ତାପରେ ଗ୍ରସ୍ ଆନୁଆଲ ଇନକମ୍, ଆପଣ ଯେତେ ଇନକମ୍ ହେଉଥିବ ସେଇଟା ଆପଣ ଦେବେ। ତାପରେ ପ୍ରୋସିଡ୍ ମାରିଦେବେ। ତାପରେ ଆପଣଙ୍କୁ ଆଡ୍ରେସ୍ ମାନେ ଦେବା ପାଇଁ ପଡ଼ିବ। ଏଇଭଳିଆ ପେଜଟା ଗୋଟେ ଖୋଲିଯିବ। ତାପରେ ଆପଣଙ୍କୁ ଏଠି ଆପଣଙ୍କୁ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଆପଣଙ୍କୁ କ'ଣ କରିବେ? Resident address. ତାପରେ ଆପଣଙ୍କୁ ଗୋଟେ ଗୋଟେ ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେମିତି ଆମର ଆଧାର କାର୍ଡ଼ରୁ ନେଇ ନେଇଛି, ଦେଖନ୍ତୁ ସବୁ କିଛି। ତାପରେ ଆପଣଙ୍କ ଲ୍ୟାଣ୍ଡମାର୍କ ଯାହା ଦେବା କଥା ଦେବ। ତାପରେ ଆପଣଙ୍କ କଣ୍ଟ୍ରି ଦେଇ ଦେଇଥିବ। ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଆପଣ use above address as a mailing address or permanent address। ଆପଣ କ'ଣ କରିବେ? ଯେଉଁ ମେଲିଂ ଆଡ୍ରେସ୍ ହେଲା, ଆପଣଙ୍କ ଆଡ୍ରେସ୍ ସବୁ ମେଲ୍ ଯିବ ବା ଚିଠି ପତ୍ର ଯିବ, ଆଉ ପରମାନେଣ୍ଟ ଆଡ୍ରେସ୍ ବି ସିଲେକ୍ଟ କରିପାରିବେ। ତ ଆମେ କ'ଣ କରିବା? ପରମାନେଣ୍ଟ ଆଡ୍ରେସ୍ କରିଦେବା। ଏସବୁ ଦେଇ ସାରିଲା ପରେ ତାପରେ ଆପଣ କ'ଣ କରିବେ? ପ୍ରୋସିଡ୍ ମାରିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଆପଣଙ୍କୁ ଖୋଲିକି ଆସିଯିବ। ତାପରେ ଆପଣଙ୍କୁ କ'ଣ କରିବ? ଅପଲୋଡ ଡକୁମେଣ୍ଟ, ଆପଣଙ୍କ ଆଧାର କାର୍ଡଟାକୁ ଆପଣ ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ନମିନି, ଯେ ନମିନି ଚାହୁଁଛନ୍ତି, ତାଙ୍କ ନମିନି ନାଁଟା ଆପଣ ଏଠି ଏଣ୍ଟ୍ରି କରିବେ। ତାପରେ ଆପଣଙ୍କ ସମ୍ପର୍କ କ'ଣ ତାଙ୍କ ସହିତ, ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ନମିନି ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନମିନି ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଆପଣ ଏଠି ଚେକ୍ କରିବେ। ସେ ସବୁ ଗୁଡ଼ା କପି ହେଇକି ପୁଣି ପଳେଇ ଆସିଯିବ। ପ୍ରୋସିଡ୍ ମାରିଦେବେ। You are almost done, provide few last few detail। ତାପରେ ଆପଣ କୋଉ ମାନେ କୋଉ କଣ୍ଟ୍ରିର, ତାପରେ କଣ୍ଟ୍ରି ବାର୍ଥ, ତାପରେ କଣ୍ଟ୍ରି ବାର୍ଥ ଅଫ୍ ଷ୍ଟେଟ୍ ଆପଣ କ'ଣ କରିବେ? ଓଡ଼ିଶା। ପ୍ରିଭ୍ୟୁ ମାରିଦେବେ। ତାପରେ ଆପଣଙ୍କ ପ୍ରିଭ୍ୟୁ ଦେଖିଦେବେ। ଯଦି ଆପଣଙ୍କ ନାଁ ଫାଁ ଯଦି ଆପଣ ଭଲସେ ଦେଖିଦେବେ, କାହିଁକି ଭୁଲ ଭୁଲା ହେଇଗଲା ପୁଣି ଅସୁବିଧା ହେଇଯିବ। ଆପଣ ଡିଟେଲ ଦେଖିଦେବେ, ପୁଣି ଓକେ ମାରିଦେବେ। ତାପରେ ଆପଣ କ'ଣ କରିବେ? ଏଇଗୁଡ଼ା ଛାଡ଼ି ଦେଇକି ଆପଣ ଡାଇରେକ୍ଟ ସବମିଟ୍ କରିଦେବେ। ତାପରେ ଏଇଠି ଆପଣଙ୍କୁ କହିଛି ଭିଡ଼ିଓ KYC କେମିତି କରିବେ। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଛନ୍ତି, KYCଟା ଆମର ୱାର୍କିଂ ଆୱାରରେ ହିଁ ହୁଏ, ଯେମିତି ଆମର 10ଟାରୁ 4ଟା ଭିତରେ ହିଁ ଆପଣ ଭିଡ଼ିଓ KYC କରିପାରିବେ। ଭିଡ଼ିଓ KYC କରିବା ପାଇଁ କ'ଣ କ'ଣ ଦରକାର? ପ୍ରପର ମୋବାଇଲ ନେଟୱାର୍କ ଆପଣଙ୍କୁ ରହିବା ଦରକାର ଆଉ ଲାଇଟ୍ ରହିବା ଦରକାର। Keep your original PAN card ଆପଣଙ୍କ ହାତରେ ରହିବା ଦରକାର। ଗୋଟେ ବ୍ଲାଙ୍କ ପେପରରେ ଆପଣଙ୍କ ସିଗ୍ନେଚରଟା କ୍ୟାପଚର ହେଇକି ରହିବା ଦରକାର। ଭିଡ଼ିଓ KYC ଦ୍ୱାରା ମୋର KYC କରିବି ବୋଲି ଆପଣ ଏଠି ଚେକ୍ କରିବେ। ତାପରେ ତଳକୁ ଯିବେ। ତାପରେ ଏଇ ସବୁ ହେଇଗଲା। ତାପରେ ଏଠି ଆପଣଙ୍କୁ ଭିଡ଼ିଓ KYC କରିବା ପାଇଁ ହେଲା 7 ଦିନ ଆପଣଙ୍କୁ ଦରକାର, ମାନେ 7 ଦିନ ଭିତରେ ଆପଣଙ୍କୁ ଭିଡ଼ିଓ KYC କରିବା ପାଇଁ ପଡ଼ିବ। ଆପଣ ଏଠି କରିବେ କିମ୍ବା ମୋବାଇଲରେ କରିପାରିବେ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ମାରିବେ। ଦେଖନ୍ତୁ, ଆକାଉଣ୍ଟ ନମ୍ବର ଆସିଗଲା, ସବୁ କିଛି ଆପଣଙ୍କ ଡିଟେଲ ଆସିଗଲା। ଦେଖନ୍ତୁ, ମେସେଜ ଆସିଗଲା, କଂଗ୍ରାଚୁଲେସନ ଗଙ୍ଗାଧର ସିଂ। ମୋବାଇଲ ନମ୍ବରକୁ ବି ଆପଣଙ୍କ ମେସେଜ ଯିବ, ଆକାଉଣ୍ଟ ନମ୍ବର ସବୁ ଆସିଯିବ। ତା ଦେଖନ୍ତୁ, ଆକାଉଣ୍ଟ ନମ୍ବର ଆସିଗଲା ମୋର, ତାର କଷ୍ଟମର ଆଇଡି ଆସିଗଲା, HDFC ବ୍ୟାଙ୍କର IFSC କୋଡଟା ବି ଆସିଗଲା। ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, add money for your account। ଆପଣ କ'ଣ କରିବେ?
The fund will be credited to your account within 2 working day। ମାନେ ଆପଣ ଆଜିଠୁ 2 ଦିନ ଭିତରେ ଆପଣଙ୍କୁ ଆକାଉଣ୍ଟରେ କ୍ରେଡିଟ୍ କରିବା ପାଇଁ ପଡ଼ିବ ଆପଣଙ୍କ ଟଙ୍କା। ନହେଲେ ଆପଣ ସାଙ୍ଗେ ସାଙ୍ଗେ ଯଦି କରିପାରିବେ, ସାଙ୍ଗେ ସାଙ୍ଗେ ବି କରିପାରିବେ, ନହେଲେ ଆପଣ ଯେଉଁ 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଜମା କରିପାରିବେ। ତ ମୁଁ 2 ଦିନ ପରେ ଆକାଉଣ୍ଟରେ ଜମା କରିବି। ତାପରେ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଗୋଟେ ଆସିଯିବ, ପଢ଼ି ନେବେ ଡିଟେଲ। ତାପରେ ଏଗ୍ରି କରିଦେବେ। ତାପରେ ଏଠି ଯେତେ ଟଙ୍କା ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଏଡ୍ କରି ଏଡ୍ ମନି ମାରିବେ। ତାପରେ ହେଇଗଲା, ଏତିକି କାମରେ ଆପଣ ସରିଗଲା ଯେ ଆପଣଙ୍କ ଆକାଉଣ୍ଟ ଆଉ ସବୁ କିଛି ଡିଟେଲ ଆସିଗଲା। ତାର ଆଉ ଗୋଟେ ଭିଡ଼ିଓରେ ମୁଁ କହିବି କେମିତି ଆପଣ ଭିଡ଼ିଓ KYC କରିବେ, କାହିଁକିନା ଗୋଟେ ଭିଡ଼ିଓରେ କଲାବେଳକୁ ବହୁତ ଲମ୍ବା ହେଇଯାଉଛି। ତ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି, ଯେଉଁଥିରେ ଆପଣ ଭିଡ଼ିଓ KYC କେମିତି କରିବେ ସେ ବିଷୟରେ ମୁଁ କହିଦେବି। ଏହା ହିଁ ଥିଲା ଛୋଟିଆ ଇନଫର୍ମେସନଟି। ଯଦି ଆପଣ ନାହାନ୍ତି, ଏଇଭଳିଆ ଆକାରରେ ଆପଣ HDFCର ସେଭିଂ ବ୍ୟାଙ୍କ ଆକାଉଣ୍ଟ କରିପାରିବେ ନିଜ ଘରେ ବସିକରି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତା ସହିତ ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।